ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନେ ପହଲା କରି ଦେଖିପାରିବେ, ପହଲା କରି ଜାଣିପାରିବେ, ପହଲା କରି ଆପଣ ଉପଭୋଗ କରିପାରିବେ। ଆପଣମାନଙ୍କୁ ପ୍ରିୟମ ଆର୍ଟ କ୍ରିଏସନ୍ ତରଫରୁ ସ୍ୱାଗତ ଆଉ ଶୁଭେଚ୍ଛା। ଜୁହାର।
ଆମ ସ୍କୁଲ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକଙ୍କୁ, ସିଏ ମଧ୍ୟ ଆମ ସହିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇଛନ୍ତି।
2 ଦିନ ବ୍ୟାପୀ ଚାଲିଥିବା ଏ କ୍ରୀଡ଼ା ଉତ୍ସବର ଅନ୍ତିମ ପର୍ଯ୍ୟାୟ ପୁରସ୍କାର ବିତରଣ ଉତ୍ସବ। ଗତକାଲି ଏବଂ ଆଜି ଯେଉଁ ଯେଉଁ କ୍ରୀଡ଼ା ଇଭେଣ୍ଟ ଗୁଡ଼ାକ ହେଇଥିଲା, ପ୍ରତିଯୋଗିତାମାନ ହେଇଥିଲା, ତାର କୃତିମାନଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ। ଏ ଅବସରରେ ମୁଁ ସମସ୍ତଙ୍କୁ ହୃଦୟ ଭିତରୁ ଏ ମଞ୍ଚ ତରଫରୁ, ବିଦ୍ୟାଳୟ ତରଫରୁ, ଆମ ପରିଚାଳନା କମିଟି ତରଫରୁ, ଛାତ୍ରଛାତ୍ରୀମାନଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏ ଉତ୍ସବରେ ଆଜି ଯେଉଁମାନେ ଆମକୁ ଆଶୀର୍ବାଦ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ବିଶେଷ ପରିଚୟର ଆବଶ୍ୟକତା ନାହିଁ। ତଥାପି ମଞ୍ଚର ଔପଚାରିକତା ଦୃଷ୍ଟିରୁ ତାଙ୍କର ସଂକ୍ଷିପ୍ତ ପରିଚୟ ଦେବା ଉଚିତ ମନେ କରୁଛି। ଆମ ସହିତ ସବୁବେଳେ ମାର୍ଗଦର୍ଶକ ହୋଇ ବିଭାଗୀୟ ଅଧିକାରୀ ଭାବରେ ଅଛନ୍ତି ABO sir. କିନ୍ତୁ ବିଭାଗୀୟ ଅଧିକାରୀ କେବଳ ଗୋଟେ ପଦ ଭାବରେ ତାଙ୍କର ରହିଛି, ତାଠୁ ଉର୍ଦ୍ଧ୍ୱରେ ସେ ଏକ ବଡ଼ ଭାଇର, ଜଣେ ବଡ଼ ଭାଇର ସ୍ଥାନ ନେଇକି ଆମକୁ ସବୁବେଳେ ଉପଦେଶ ଦେଇ ଆସିଛନ୍ତି। ବିଭିନ୍ନ ସୁବିଧା ଅସୁବିଧାରେ ଆମ ସହିତ ସାମିଲ ହେଇଛନ୍ତି। ତାଙ୍କର ସହଯୋଗ ସବୁବେଳେ ରହିଛି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଉପଦେଶ ଗୁଡ଼ିକ ଆମ ପାଇଁ ସବୁବେଳେ ଆଶୀର୍ବାଦ ହେଇଥାଏ। ଶ୍ରୀଯୁକ୍ତ ରତ୍ନ କୁମାର ଭୋଇ ମହୋଦୟ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରପାଲି, ଆଜିର ମୁଖ୍ୟ ଅତିଥି ଭାବରେ ଆମ ସହିତ ଅଛନ୍ତି। ତାଙ୍କୁ ଏ ମଞ୍ଚ ତରଫରୁ ମୁଁ ସ୍ୱାଗତ ଜଣାଉଛି।
ମାନସ ରଞ୍ଜନ ବଢ଼େଇ, ଖାଲି ମାନସ କହିଲେ ଏ ଅଞ୍ଚଳ ଜାଣିସାରିଛି ଯେ ଜଣେ କିଭଳି ଭାବେ ଯୁବ ସମାଜସେବୀ, ବର୍ତ୍ତମାନର ସରପଞ୍ଚ ଭାବରେ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଯାହା କିଛି ଅସୁବିଧା ଅଛି ସେସବୁକୁ ଲୋକାଭିମୁଖ କରି ସମସ୍ତଙ୍କୁ ସେ ସୁବିଧା ଯୋଗାଇ ଦେବାର ଜଣେ ପୁରାତନ ଛାତ୍ର, ଯିଏକି ଜଣେ କଠିନ ପରିଶ୍ରମୀ ତଥା ମେଳାପି, ସମସ୍ତଙ୍କ ସହିତ ମିଶି ପାରୁଥିବା, ସାମାଜିକ ହେଉ ବା ବ୍ୟକ୍ତିଗତ ହେଉ, ସବୁଠି ସବୁ ସମୟରେ ଲୋକଙ୍କ ସହିତ ରହି ସୁଖ ଦୁଃଖରେ ସାମିଲ ହେଉଥିବା, ଗଙ୍ଗା କହିଲେ ଜାଣନ୍ତି। ଆଜିର ଅନ୍ୟତମ ସମ୍ମାନିତ ଅତିଥି, ଏ ପଞ୍ଚାୟତର ପଞ୍ଚାୟତ ସମିତି ସଦସ୍ୟ ଭାବରେ ସେ ନିକଟରେ ନିର୍ବାଚିତ ହୋଇ ଏ ପଞ୍ଚାୟତ ପାଇଁ ନିଜକୁ ଉତ୍ସର୍ଗ କରି ଚାଲିଛନ୍ତି। ତାଙ୍କୁ ଏ ମଞ୍ଚ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ଆଉ ଜଣେ ଭାଇ, ମୁଁ ସବୁବେଳେ ତାଙ୍କୁ ଭାଇ ସମ୍ବୋଧନ କରିଛି। ଯେଉଁଦିନ ସେ ଯୋଗଦାନ କଲେ ସେଦିନ ବି ତାଙ୍କୁ ମୁଁ ଭାଇ ସମ୍ବୋଧନ କରିଥିଲି। ଆମ ଏ ମଞ୍ଚର ପରିଚାଳନା କମିଟି ଚେୟାରମ୍ୟାନ ଚିତ୍ତରଞ୍ଜନ ନାୟକକୁ ମୁଁ ଏ ମଞ୍ଚ ତରଫରୁ ସ୍ୱାଗତ କରୁଛି। ଆମ ସହିତ ଆଉ ଜଣେ ବିନି ମହୋଦୟ, ତାଙ୍କୁ ଏ ମଞ୍ଚ ତରଫରୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି। 2 ଦିନ ଧରି ସମସ୍ତ ମାତା ପିତା ତଥା ଗ୍ରାମବାସୀ ଯିଏ ବି ଏଠି ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଆସିପାରି ନାହାନ୍ତି ବାହାରେ, ସେମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ଆୟୋଜନ ହେଇ ଚାଲିଛି। ସଂକ୍ଷିପ୍ତ ଇତିହାସ କହିବି। ଆରମ୍ଭ
ସବୁବେଲେ ଅଛେଁ। ସ୍କୁଲରେ ଯାହା ବି କରବେ ଆଜ୍ଞା ମାନେ, ଯେନ୍ ଯେନ୍ କାର୍ଯ୍ୟକ୍ରମ କରବେ, ସବୁଥି ମୁଇଁ ସହଯୋଗ କରମି। CRCC ହିସାବେ ନୁହେଁ, ସେ ସ୍କୁଲର ଷ୍ଟାଫ୍ ହିସାବେ ଆଉ ଆଜ୍ଞାମାନଙ୍କର ଛୋଟ ଭାଇ ହିସାବେ ମୁଇଁ ସବୁ କାମରେ ସହଯୋଗ କରମି। ତାପରେ 2 ନମ୍ବର କଥା, ଆମର ଛୁଆମାନଙ୍କୁ କହେମି, ଆମର ପିଲାମାନେ ପଢ଼ାପଢ଼ି ଆମେ ଯେତେ ଧ୍ୟାନ ଦଉଛୁଁ, ତାର ସାଙ୍ଗେ ଶାରୀରିକ ବ୍ୟାୟାମକେ ବି ଆମେ ହେତ୍କି ଧ୍ୟାନ ଦେମା। ପାଠ ସାଙ୍ଗେ ସାଠ ବି ଦରକାର। ଯେତେ ଆମେ ପାଠ ପଢ଼ମା, ତାର ସାଙ୍ଗେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି, ଏସେ, ଡିବେଟ୍, କୁଇଜ୍, ସେଥିରେ ବି ଆମେ ଯୋଗ ଦେମା। ତାର ସାଙ୍ଗେ ଆମର ଯେନ୍ କ୍ରୀଡ଼ା ଅଛି, ଦୌଡ଼ିବାଟା, ପାଣି ପହଁରିବାଟା, ସାଇକେଲ ଚଲାବାର ଥିବା, ସବୁଥି ଆମେ ଧ୍ୟାନ ଦେମା। ସେଇ ହିସାବରେ ଆମେ ମେହନତ କର୍ମା। ତ ଆଜି ଯେହେତୁ ଆମେ ପୁରସ୍କାର ବିତରଣ ସଭାରେ ଅଛୁ, ବେଶୀ କିଛି ନାଇଁ କୁହେ। ପିଲାମାନେ ଟାକିଛନ୍, ଶାଢ଼ୀ ପିନ୍ଧିକି ରେଡ଼ି ହେଲେ ନାଚବାର୍ ଲାଗି। ତ ମୁଇଁ ବେଶୀ କିଛି ଆଜି କହିବାର୍ ଲାଗି ନାଇଁ ଚାହେଁ।
କ୍ରୀଡ଼ା ଉତ୍ସବର 2 ଦିନ ଚାଲିଥିବା ସଭାର ସଭାପତି ତଥା ସ୍କୁଲ ପ୍ରଧାନ ଶିକ୍ଷକ ଆଉ ଆମର ଯେ ଯୁବ ସରପଞ୍ଚ ବଢ଼େ, ଆଉ ପୂର୍ବରୁ ମୁଇଁ ରତ୍ନ ଭୋଇ ଆଜ୍ଞା ଇହାଦେ ABO ଅଛନ୍। ଆମର ତୁଲଣ୍ଡି ତଲିପଡ଼ା ସ୍କୁଲରେ ସେ ଶିକ୍ଷକ ଥିଲେ, ଇନେ ହେଇକିରି ପ୍ରମୋସନ୍ କଲେ, ଗୋଟେ ଗର୍ବର କଥା। ଆମେ ବି ଦିନେ ଏନ୍ତା ଫଙ୍କସନ୍ରେ ତଲେ ବସୁଥିଲୁ, ଆଜି ମଞ୍ଚନ ବସିଛୁ। ତ ରତ୍ନ ଆଜ୍ଞା ବି ଆମର ତଲିପଡ଼ା ସ୍କୁଲରେ ଶିକ୍ଷକ ଥିଲେ, ଆଜି ଆସିକିରି ଆମର ଗୋଷ୍ଠୀ ଉନ୍ନୟନ ଉପ ଅଧିକାରୀ ହିସାବରେ ଅଛନ୍, ବହୁତ ଗର୍ବର କଥା। ଆଉ ଆମର ଚେୟାରମ୍ୟାନ୍ ଯେତେବେଳେ ବି ସ୍କୁଲର କାମ କରସି, ଆମକୁ ସବୁବେଳେ ଡାକସନ୍, ବେହେରା ସାର୍ ବି ଡାକସନ୍। ଯେହେତୁ ଆମେ ଇ ସ୍କୁଲରେ ପଢ଼ିକିରି ଆଜି ଗୋଟେ ପଦ ପାଇଛୁ, ଏଇଟା ବହୁତ ଆମକୁ ଗର୍ବ ଲାଗୁଛି। ଆଉ ସ୍କୁଲର ଯେତିକି ବି ସମସ୍ୟା ରହବା, ଆମେ ଯେତିକି ଆମର 5 ବରଷ ଭିତରେ ପାରମୁ କରମୁ, ଆଉ ନଥିଲେ ବି ଆମେ ସବୁବେଳେ ସ୍କୁଲକେ ସହଯୋଗ କରମୁ। ଏତିକି କହି ମୁଁ ରଖୁଛେ।
ମଞ୍ଚରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି, ଆମର ସମିତି ସଭ୍ୟ, ସ୍କୁଲ ଚେୟାରମ୍ୟାନ୍, CRCC ଆଜ୍ଞା, ଆଉ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକ ଆଉ ସ୍କୁଲର ଶିକ୍ଷୟିତ୍ରୀ ଶିକ୍ଷକ, ଆଜିର ଏହି କ୍ରୀଡ଼ା ମହୋତ୍ସବରେ ଯେତିକି ଛୁଆମାନେ, ଆମର ଛାତ୍ରଛାତ୍ରୀ ଭାଗ ନେଇଛନ୍, ସେଥିଲାଗି ଗୋଟେ ପୁରସ୍କାର ବିତରଣ ହେବା ଲାଗି ଯାଉଛେ। ନା ଗୋଟେ ମୁଖ୍ୟ ସମସ୍ୟା ଫିଲ୍ଡ।
ଫିଲ୍ଡ ନାଇନ ବୋଲିକିରି ଆମର ପିଲା ଛୁଆମାନେ କିଛି କରି ନାଇଁ ପାରବାର୍, ନା ଦୌଡ଼ି ପାରୁଛନ୍, ନା ଖେଳି ପାରୁଛନ୍ କି କିଛି କରିପାରବାର୍। ସେଥିଲାଗି ଆମେ 2-3 ବର୍ଷ ଭିତରେ ଗୋଟେ ବଡ଼ ଫିଲ୍ଡ ତିଆରି କରବାକେ ଯାଉଛୁଁ କେନାଲ ଆରେ ଫେଲା। ସେ ଫିଲ୍ଡଟା ତିଆରି ଆସିବା ପରେ ଆମର ସବୁ ସ୍କୁଲର ଛୁଆ ପିଲାମାନେ ସେଟା ପ୍ରାକ୍ଟିସ୍ କରିକିରି ଆଗକେ ବଢ଼ିକିରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକିରି ତାଙ୍କର ପରିଦର୍ଶନ କରିପାରିବେ। ସେତିକି ମୁଇଁ ବକ୍ତବ୍ୟ ଶେଷ କରୁଛି।
ତଥା ପ୍ରଧାନ ଶିକ୍ଷକ ମହେନ୍ଦ୍ର ବେହେରା ସାର୍, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ ଭାଇ ଭଉଣୀ ଏବଂ ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ମୋର କହିବା ଦୁଇଟି କଥା ଉପରେ ଗୁରୁତ୍ୱ ଦେବି ଯେ ବିଦ୍ୟାଳୟରେ କେବଳ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଲେ ହେବ ନାହିଁ। ବିଦ୍ୟାଳୟରେ ଶିକ୍ଷାଦାନ ସହିତ ତତ୍ସହିତ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକଳାପ, ଖେଳ, ଗୀତ, ନାଚ, ବିଭିନ୍ନ ପ୍ରତିଭାର ଉନ୍ମୋଚନ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଯେଉଁ ଫିଲ୍ଡ ଆବଶ୍ୟକ, ଖାଲି ଖେଳ ପଡ଼ିଆ ନୁହଁ, ଅନ୍ୟାନ୍ୟ ପ୍ରକାର ଯେଉଁ ଫିଲ୍ଡ ଦରକାର, ଯେଉଁ ପଥ ଦରକାର, ସବୁ ଦୃଷ୍ଟିରେ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି, ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ଦୃଷ୍ଟି ଦେବେ। ଆମେ ଜାଣୁ ଯେ ମାତୃ ଗର୍ଭରେ ଶିଶୁ ଅବସ୍ଥାପିତ ହେବା ସମୟରୁ ତାର ଖେଳ ଆରମ୍ଭ ହୋଇଯାଏ। ଏଟା ଗୋଟେ ସାଧାରଣ ପ୍ରକ୍ରିୟା ନୁହେଁ ଯେ ଜୀବନ ଖେଳ ଆରମ୍ଭ ହୁଏ।
ତାଳି ମାରି ନିଶ୍ଚିତ ଭାବରେ ଉତ୍ସାହିତ କରିବା। ସେ ମୋ ସ୍କୁଲ ଯୋଜନାରେ ସ୍କୁଲକୁ ଆର୍ଥିକ ଯୋଗଦାନ ଦେଇଥିଲେ। ତାଙ୍କ ପରେ ଆଉ ମାନପତ୍ର ଦେଇ ସମ୍ମାନିତ କରିବୁ। ତାଙ୍କର ନାଁ ଡକାଯିବ। ଗୋଟେ ଇଭେଣ୍ଟର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନି ଜଣ ଯାକ ଏକାଥରକେ ମଞ୍ଚ ଉପରକୁ ଆସିବେ।
ସିନିୟର ବିଭାଗ ବଏଜ୍ 100 ମିଟର ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।